ଖଲିକୋଟରେ କିଷାନ ମୋର୍ଚ୍ଚା ଓ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ନିର୍ମଳଝର ଛକଠାରେ ପ୍ରାୟ 2 ଘଣ୍ଟା କାଳ ଆନ୍ଦୋଳନ ଜାରି ରହିଥିଲା। ନିର୍ମଳଝରଠାରୁ ଏକ ବିରାଟ ରାଲିରେ ବାହାରି ପଞ୍ଚାୟତରାଜ ଅଫିସ ଦେଇ ବସ୍ଷ୍ଟାଣ୍ଡରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମନମୁଖୀ ଶାସନ ଚାଲିବ ନାହିଁ ବୋଲି ନାରା ଦେଇଥିଲେ। ନ୍ୟାସନାଲ କ୍ରାଇମ୍ ରେକର୍ଡ ରିପୋର୍ଟ ଅନୁସାରେ 2014ରୁ 2022 ମଧ୍ୟରେ ଦେଶରେ 1,00,474 କୃଷକର ଆତ୍ମହତ୍ୟା, ମୋଦି ସରକାର ବଡ଼ ବଡ଼ ବ୍ୟବସାୟୀଙ୍କୁ 10 ଲକ୍ଷ କୋଟିର ଟିକସ ରିହାତି, ଋଣଗ୍ରସ୍ତ ଶିଳ୍ପପତିମାନଙ୍କର 17 ଲକ୍ଷ କୋଟି ଋଣ ଛାଡ଼ କିପରି ଭାବରେ ମନମୁଖୀ ଭାବରେ କରିଥିଲେ ଏବଂ ପେଟ୍ରୋଲ ଲିଟର ପିଛା 74 ଟଙ୍କାରୁ 103 ଟଙ୍କାକୁ ବୃଦ୍ଧି, ଖାଇବା ତେଲଠାରୁ ଧରି ଲୁଣ, ପନିପରିବା, କପଡ଼ା ସବୁର ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ କରିବା ସହିତ ଶ୍ରମିକମାନଙ୍କର ଦୈନିକ 600 ଟଙ୍କା ଏବଂ ବାର୍ଷିକ 200 ଦିନ କାମ ଯୋଗାଇବା ସହିତ ଅବସରପ୍ରାପ୍ତ କର୍ମଚାରୀଙ୍କର ନ୍ୟାସନାଲ ପେନ୍ସନ୍ ସ୍କିମ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ନେଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। କଂଗ୍ରେସ ଓ କମ୍ୟୁନିଷ୍ଟ ମିଳିତ ସହଯୋଗରେ ଭାରତ ବନ୍ଦ ଆନ୍ଦୋଳନ ଜାରି ରହିଥିଲା। ଏହି ଆନ୍ଦୋଳନରେ କମ୍ୟୁନିଷ୍ଟ ନେତା ସୀମାଞ୍ଚଳ ବେହେରା, ରଘୁନାଥ ଗୌଡ଼, ଲକ୍ଷ୍ମୀଚରଣ ପାଣିଗ୍ରାହୀ, ଦୁର୍ଗା ପାତ୍ର, ଜୟରାମ ପାତ୍ର ଏବଂ କଂଗ୍ରେସ ନେତା ଭୋକଳି ସେଠୀ, ମେଘନାଥ ଦଳାଇ, ଦୀନବନ୍ଧୁ ଅଧିକାରୀ, ପ୍ରଭାତ ସାମନ୍ତରାୟ, ଅଜୟ ପଣ୍ଡା, ପ୍ରସନ୍ନ ଆଚାର୍ଯ୍ୟ ଓ ମନମୋହନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ନିର୍ବାଚନ ସମୟରେ କିଛି ପୁଞ୍ଜି ସଂଗ୍ରହ କରିବି, ଭୋଟ ହାତେଇବି, ଏ ହେଉଛି କେନ୍ଦ୍ର ସରକାରଙ୍କର କାମ। ଆମର ଯଦି ଆସିବା ହେଲେ ରାଜ୍ୟ ସରକାର ନବୀନ, ଏ ଗୋଟେ ସ୍ଥାଣୁ ସରକାର ଆଜ୍ଞା। ମଦ୍ୟପ ରାଜ୍ୟର ମୁଖ୍ୟ ଯୋଉଠି ମଦ୍ୟପ ରହେ, ଯୋଉଠି ସେ ତାର ସାଧାରଣ ଜ୍ଞାନ ନ ରହେ, ଅମଲାମାନେ ଶାସନ କରିବେ, ଆମେ ଅଧିକ କଣ ଆଶା କରିବା? କେନ୍ଦ୍ର ସରକାର ଯେତିକି ଆଜ୍ଞା ଜନଗଣ ନୀତି ପ୍ରଣୟନ କରୁଛେ, ଅନ୍ଧ ଭଳି ରାଜ୍ୟ ସରକାର ତାକୁ ସମର୍ଥନ କରୁଛନ୍ତି। ତେଣୁ ଏଇ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଆମେ ନିନ୍ଦା କରୁଛୁ। ଏଇ କୃଷକ ଭାଇମାନଙ୍କୁ ଏବଂ ଦାଦନ ଯାଉଛନ୍ତି, ଏ କେନ୍ଦ୍ର ସରକାର ଯଦି ଆମର ଗୁରୁତ୍ୱ ନ ଦେବେ, ତାହେଲେ ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନ ବରାବର ଆଗେଇ ନେବୁ ଏବଂ ଜାରି ରଖିବୁ।
ଚନ୍ଦ୍ର ପାତ୍ର, AITUC Ganjam ଜିଲ୍ଲା ସହ ସମ୍ପାଦକ।
କ'ଣ ରହିଛି ସରକାରଙ୍କ ବିରୁଦ୍ଧରେ ଯେଉଁ ଧର୍ମଘଟ ରହିଛି, କ'ଣ କ'ଣ ରହିଛି ମୁଦ୍ଦା, କ'ଣ ଅଭିଯୋଗ ରହିଛି?
କଥା ହେଉଛି, ଆଜି ଭାରତବର୍ଷରେ ଲକ୍ଷ ଲକ୍ଷ କୃଷକ ଋଣ ଜାଲରେ ଛନ୍ଦି ହୋଇ
ଇଏ ହେଉଛି ଆଜି ଭାରତ ବର୍ଷ ଧରି ତାକୁ ଗୋଟେ ନାଁ ଦିଆହେଇଛି ଗ୍ରାମୀଣ ଭାରତ ବନ୍ଦ। କାରଣ ବନ୍ଦଟା ସବୁବେଳେ ସହର ଭିତରେ ସୀମିତ ରହୁଥିଲା। ଆଜି ଆହ୍ୱାନ ଦିଆହେଇଛି ଗ୍ରାମୀଣ ଭାରତ ବନ୍ଦ ଏଇଥିପାଇଁ ଯେ ମୋଦି ସରକାରଙ୍କର ଯେଭଳି ସବୁ କାର୍ଯ୍ୟକ୍ରମ, ଆଜି ଦରଦାମ ବୃଦ୍ଧିଠୁ ଆରମ୍ଭ କରିକିରି ଆଜି ସମ୍ବିଧାନର ଯେଉଁ ହତ୍ୟା କରାଯାଉଛି, ଆଜି ସାଧାରଣ ଘରର ହାଣ୍ଡିଶାଳରେ ତାହା ପ୍ରତିଫଳିତ ହେଉଛି। ତେଣୁ ଏ ଡାକରା ଦିଆହେଇଛି ଗ୍ରାମୀଣ ଭାରତ ବନ୍ଦ।
Dinabandhu Adhikari, retired deputy labour commissioner, General secretary, Khallikote ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ।
ଭାରତୀୟ ଜାତୀୟ କଂଗ୍ରେସ ଆଉ ଆପଣଙ୍କର ସିପିଆଇ ମିଳିତ ଉଦ୍ୟମରେ ଯେଉଁ ଆଜି ଭାରତ ବନ୍ଦ ରହିଛି, କ'ଣ ରହିଛି ଲକ୍ଷ୍ୟ ଉଦ୍ଦେଶ୍ୟ?
ଆଜି ସାରା ଭାରତରେ ଯେତେ ସବୁ ଶ୍ରମିକ ମଞ୍ଚ ଅଛନ୍ତି, ମିଳିତ ଭାବରେ ମୋଦି ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଛି। ଏମ୍ଏସ୍ପିକୁ ଗୋଟେ ଆଇନର ପରିଣତ କରି ଲୋକମାନେ ଯାହା ଉପକୃତ ହେବେ, ସେଥିପାଇଁ ଆମେ ଦାବି ଅଛି। ଦ୍ୱିତୀୟ କଥା, ଯେଉଁ ଶ୍ରମ ଆଇନ, ସେ ଶ୍ରମ ଆଇନ ଖିଲାପ ଅଛି, ଯାହାଦ୍ୱାରା ଶ୍ରମିକମାନେ ଆଜି ଷ୍ଟ୍ରାଇକ୍ ଗୋଟେ କରିପାରୁନାହାନ୍ତି, ନିଜ ଦାବି ହାସଲ ପାଇଁ କରିପାରୁନାହାନ୍ତି। ବହୁତ କ୍ଷତି। ଯେପରି ଭାବରେ କୃଷି ଆଇନ ୱିଡ୍ର କରିନେଲା କେନ୍ଦ୍ର ସରକାର, ବର୍ତ୍ତମାନ ଶ୍ରମ ଆଇନ ୱିଡ୍ର କରିବା ପାଇଁ ମଧ୍ୟ ଶ୍ରମିକ ମଞ୍ଚ ତରଫରୁ ଦାବି ହେଉଛି। ଯାହା ହଉ, ଖଲିକୋଟରେ ଆଜି ମିଳିତ ଭାବରେ ସମସ୍ତ ସିପିଆଇ, ସିପିଏମ୍, କଂଗ୍ରେସ ମିଳିତ ଭାବରେ ଆଜି ରାଲି କରୁଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଗଞ୍ଜାମରୁ ଶିପ୍ରା ପଟ୍ଟନାୟକ ରିପୋର୍ଟ, ପ୍ରିୟ ନ୍ୟୁଜ୍।